ପ୍ୟାରିସରେ ଚାଲିଥିବା ବିଶ୍ୱକପ୍ ତୀରନ୍ଦାଜି ପ୍ରତିଯୋଗିତାରେ ଭାରତର ଜବରଦସ୍ତ ପ୍ରଦର୍ଶନ। ଗୋଟିଏ ଦିନରେ ତିନୋଟି ସ୍ୱର୍ଣ୍ଣ ଆଣି ରେକର୍ଡ ସୃଷ୍ଟି କରିଛନ୍ତି ଭାରତୀୟ ତୀରନ୍ଦାଜ। ବିଶ୍ୱକପ୍ ଷ୍ଟେଜ୍ 3ରେ ରେକର୍ଡ ମୁକାବିଲାରେ ଝାଡ଼ଖଣ୍ଡର ଦୀପିକା କୁମାରୀ, ଅଙ୍କିତା ଏବଂ କୋମଲିକା ତିନୋଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଭାରତୀୟ ଟିମ୍ ଫାଇନାଲରେ ମେକ୍ସିକୋକୁ ମାତ୍ ଦେଇ ଏହି ପଦକକୁ ନିଜ କବ୍ଜାକୁ ଆଣିଛି। ମେକ୍ସିକୋକୁ 5-1 ସେଟ୍ରେ ଫାଇନାଲରେ ହରାଇଛି ଭାରତ। ସେଭଳି ମିକ୍ସ ବର୍ଗରେ ସ୍ୱାମୀ ସ୍ତ୍ରୀ ଯୋଡ଼ି ଅତନୁ ଦାସ ଏବଂ ଦୀପିକା କୁମାରୀ ମିଳିଛି ସ୍ୱର୍ଣ୍ଣ। ଭାରତର ଏହି ଯୋଡ଼ି ନେଦରଲ୍ୟାଣ୍ଡର ଯୋଡ଼ିକୁ 5-3 ସେଟ୍ରେ ହରାଇଛି। ଟୋକିଓ ଅଲିମ୍ପିକ୍ସର ଗୋଟିଏ ମାସ ପୂର୍ବରୁ ଏହି ପ୍ରଦର୍ଶନ ଭାରତୀୟ ତୀରନ୍ଦାଜି ଟିମ୍ ପାଇଁ ଶୁଭ ଖବର ଆଣିଛି।